ରାଜ୍ୟ ସରକାର 3 ମାସ ଟାଇମ୍ ମାଗିଲେ, କିନ୍ତୁ କାହିଁକି, କ'ଣ ପାଇଁ? ମୁଁ କଂଗ୍ରେସ ଦଳ ହଉ, ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ମୁଁ କହିବା କଥା ହେଉଛି, 3 ମାସ ଟାଇମ୍ ନ ଦେଇ ତୁରନ୍ତ ତାଙ୍କର ଦାବି ପୂରଣ କରିବା ଉଚିତ। ତା କାରଣ ହେଲା, ଅଙ୍ଗନବାଡ଼ିମାନଙ୍କୁ ଟାଇମ୍ ମାଗିଥିଲେ ରାଜ୍ୟ ସରକାର, ତାକୁ ଭାଗ ଭାଗ କରିଦେଲେ। ମାଷ୍ଟରମାନଙ୍କୁ ଟାଇମ୍ ମାଗିଥିଲେ, ସେଗୁଡ଼ାକୁ ଭାଗ ଭାଗ କରିକି ଛିନ୍ନ ଭିନ୍ନ କରିଦେଲେ। ବର୍ତ୍ତମାନ ମାଷ୍ଟରମାନଙ୍କର 3 ଭାଗରେ ମାଷ୍ଟରମାନେ ଅଛନ୍ତି, 3 ଭାଗ ହେଇଗଲା। ଅଙ୍ଗନବାଡ଼ି ବିଜୁ ସାମ୍ମୁଖ୍ୟ ହେଲା, INTC ଏବଂ BMS, ତାକୁ 3 ଭାଗ କରିଦେଲେ। ସେ ଗୋଟେ ବିଜୁ ସାମ୍ମୁଖ୍ୟ ଗୋଟେ ବାହାର କଲେ। ଡ୍ରାଇଭରମାନଙ୍କୁ ମଧ୍ୟ ଭାଗ ଭାଗ କରିବା ପାଇଁ ଆଜି 3 ମାସ ସମୟ ମାଗିଛନ୍ତି। ସେଇଥିପାଇଁ ଆମେ ଦାବି କରୁଛୁ, ମୁଁ ଦାବି କରୁଛି, ଆଉ ସମୟ ଆବଶ୍ୟକତା ନାହିଁ। ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଦାବି ଅଛି, ତାକୁ ତୁରନ୍ତ ପୂର୍ଣ୍ଣ କରାଯାଉ।
ସଂଘ କହୁଛି ଆମେ ସରକାରଙ୍କ ଉପରେ ଭରସା କରିପାରୁନୁ, ଆଉ ଆନ୍ଦୋଳନ ଆଗକୁ ଜୋରଦାର ହେବ।
ସରକାରଙ୍କ ଉପରେ କେମିତି ଭରସା କରିବେ? ତା ପୂର୍ବରୁ ବିଭିନ୍ନ ସଂଗଠନକୁ ଭାଗ ଭାଗ କରିଦିଆଯାଇଛି। ସେଇଥିପାଇଁ ଡ୍ରାଇଭର ସଂଘ ଡରୁଛି, ଆମ ସଂଗଠନ ମଧ୍ୟ ଭାଗ ଭାଗ କରିଦେବେ, ସେଇଥିପାଇଁ ସେ ସମୟକୁ ଅପେକ୍ଷା କରୁନାହାନ୍ତି।